Jay Jagannath friends, welcome to Quick Support Odia YouTube channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଫାଇନାଲି ପ୍ରତି ସ୍କୁଲ ଏବଂ କଲେଜ ପାଇଁ ପୁଣି ଥରେ ଆସିଲା ଚାକିରି, ଯେଉଁଥିରେ ପୋଷ୍ଟ ରହିଛି guest faculty, teacher, hostel warden, clerk, peon। ଏହା ବ୍ୟତୀତ ଅଦର ମଧ୍ୟ ପୋଷ୍ଟର ଭେକେନ୍ସି ରହୁଛି, ଯେଉଁଗୁଡ଼ିକ ଭିଡ଼ିଓରେ ମୁଁ ଡିସ୍କସନ୍ କରିବି। ଶିକ୍ଷାଗତ ଯୋଗ୍ୟତା କଥା ଯଦି ଆମେ ଦେଖିବା, ତାହେଲେ 10th, +2, +3, PG, CT, B.Ed, ତ ଏଇଭଳି ଭାବରେ ଭିନ୍ନ ଭିନ୍ନ ପଦବୀ ପାଇଁ ଭିନ୍ନ ଭିନ୍ନ ଶିକ୍ଷାଗତ ଯୋଗ୍ୟତା ରହିଛି। ଏଣୁ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଏସବୁ ପୋଷ୍ଟରେ ଫର୍ମ ଆପ୍ଲାଏ କରିପାରିବେ। ସୋ ଫ୍ରେଣ୍ଡସ୍, ସବୁଠାରୁ ବଡ଼ କଥା ହେଉଛି ଏଥିରେ କୌଣସି ପ୍ରକାର ପରୀକ୍ଷା ନାହିଁ, ମାନେ ଲିଖିତ ପରୀକ୍ଷା ବା ରିଟିନ୍ ଏକ୍ଜାମ୍ ହେବ ନାହିଁ, ସିଧାସଳଖ ଚାକିରି ମିଳିବ। ତେବେ ଏଥିରେ କେମିତି ଆବେଦନ କରିବେ, କ'ଣ ସବୁ ଅଦର ଡିଟେଲ୍ସ, ଇଲିଜିବିଲିଟି କ୍ରାଇଟେରିଆ ରହୁଛି, ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ଏହି ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ। ଆଉ ଭିଡ଼ିଓଟିକୁ ବିନା ସ୍କିପ୍ରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଅର୍ଗାନାଇଜେସନର ନେମ୍ ରହୁଛି school, college and university. Who can apply? କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଯେକୌଣସି ଡିଷ୍ଟ୍ରିକ୍ଟ ହୋଇଥିଲେ ମଧ୍ୟ ସମସ୍ତେ ଆବେଦନ କରିପାରିବେ। Gender both male and female, ଉଭୟ ପୁରୁଷ ହୁଅନ୍ତୁ କିମ୍ବା ମହିଳା, ଉଭୟ ଆବେଦନ କରିପାରିବେ। Job type government job and private job ଏଥିରେ କି ରହୁଛି। ପ୍ଲେସ୍ ଅଫ୍ ପୋଷ୍ଟିଂ କଥା ଯଦି ଆମେ ଦେଖିବା, ତାହେଲେ ଓଡ଼ିଶା ଭିତରେ ହିଁ ଆପଣମାନଙ୍କୁ ପୋଷ୍ଟିଂ ମିଳିବ। ଦେଖନ୍ତୁ, ପୋଷ୍ଟ କ'ଣ ରହିଛି। ପୋଷ୍ଟ ନେମ୍ ବା ପଦବୀର ନାଁ ରହିଛି ଗେଷ୍ଟ ଫ୍ୟାକଲ୍ଟି। ତେବେ guest faculty English, physics, chemistry, math, organizational behaviour, computer science, ଏଇସବୁ ସବଜେକ୍ଟରେ କି ଗେଷ୍ଟ ଫ୍ୟାକଲ୍ଟି ପାଇଁ ଭେକେନ୍ସି ରହୁଛି। PGT ବା ପୋଷ୍ଟ ଗ୍ରାଜୁଏଟ୍ ଟିଚର ପାଇଁ physics, chemistry, math, botany, zoology, IT, English, Odia, Hindi, Sanskrit, history, political science, economics, education, logic, home science, geography, ଏଇଭଳି ଭାବରେ ଅନେକ ଗୁଡ଼ିଏ ପୋଷ୍ଟର କି ଭେକେନ୍ସି ରହୁଛି। ଏସବୁ ଡିପାର୍ଟମେଣ୍ଟର ଭେକେନ୍ସି ରହୁଛି PGT post ପାଇଁ। ତ ନେକ୍ସଟ ଯେଉଁ ଭେକେନ୍ସିଟି ରହୁଛି TGT, ମାନେ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର। ତେବେ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ପାଇଁ ଶିକ୍ଷାଗତ ଯୋଗ୍ୟତା କ'ଣ ରହିବ, ମୁଁ ଆଗକୁ କହିଦେବି। ଦେଖନ୍ତୁ, TGTରେ କେଉଁ ସବୁ ଭେକେନ୍ସି ରହୁଛି, କେଉଁ ସବୁ ସବଜେକ୍ଟରେ ନା English, physics, chemistry, biology, math, Odia, Hindi, social science, Sanskrit, history, geography, ଏଇଭଳି ଭାବରେ ଆପଣଙ୍କର TGT poster vacancy ରହୁଛି। PRT ବା ପ୍ରାଇମେରୀ ଟିଚର ପୋଷ୍ଟ ପାଇଁ ଇଂଲିଶ, ମ୍ୟାଥ୍, ସାଇନ୍ସ, ହିନ୍ଦୀ, ଓଡ଼ିଆ, ତ ଏଇସବୁ ସବଜେକ୍ଟରେ କି ଭେକେନ୍ସି ରହୁଛି PRT ବା ପ୍ରାଇମେରୀ ଟିଚର ପାଇଁ। ପ୍ରି ପ୍ରାଇମେରୀ ଟିଚରର କି ଭେକେନ୍ସି ରହୁଛି। PET ଯେଉଁ ରହୁଛି, PET poster କି ଭେକେନ୍ସି ରହୁଛି। ନେକ୍ସଟ ରହୁଛି ଗେଷ୍ଟ ଲାବ୍ ଆସିଷ୍ଟାଣ୍ଟ। ତ ଏଇଭଳି ଭାବରେ ଆପଣଙ୍କର ସବୁ ପୋଷ୍ଟର କି ଭେକେନ୍ସି ରହୁଛି। ନେକ୍ସଟ ପୋଷ୍ଟ ଦେଖନ୍ତୁ, data entry operator, hostel warden, accountant, security guard, cook, driver, peon ଭଳି ନନ୍ ଟିଚିଂ ପୋଷ୍ଟର କି ଭେକେନ୍ସି ରହୁଛି। ନେକ୍ସଟ ଦେଖନ୍ତୁ, ଏଜୁକେସନାଲ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା କ'ଣ ରହିବ। ଗେଷ୍ଟ ଫ୍ୟାକଲ୍ଟି ପାଇଁ PG in relevant subject with 50% marks। ଯେଉଁମାନେ PG ଏହିସବୁ ସବଜେକ୍ଟରେ 50% ମାର୍କ ରଖିକି ପାସ୍ କରିଛନ୍ତି, ଦେନ୍ ସେମାନେ ଏଲିଜିବଲ୍ ହୋଇପାରିବେ ଏହିସବୁ ପୋଷ୍ଟରେ ଆପ୍ଲାଏ କରିବା ପାଇଁ ବା ଗେଷ୍ଟ ଫ୍ୟାକଲ୍ଟିରେ କି ଆପ୍ଲାଏ କରିବା ପାଇଁ। PGT ବା ପୋଷ୍ଟ ଗ୍ରାଜୁଏଟ୍ ଟିଚର ପାଇଁ PG ତା ସହିତ B.Ed କରିଥିବେ। TGT post ପାଇଁ ସେମିତି ଗ୍ରାଜୁଏସନ୍ ଦେନ୍ B.Ed କରିଥିବେ। PRT ବା ପ୍ରାଇମେରୀ ଟିଚର ପାଇଁ DElEd ବା B.Ed ଯଦି କରିଛନ୍ତି, ଦେନ୍ ଏଥିରେ ଏଲିଜିବଲ୍ ହୋଇପାରିବେ। ପ୍ରି ପ୍ରାଇମେରୀ ଟିଚର ପାଇଁ ଦେଖନ୍ତୁ, ଏଥିରେ କି DElEd କରିଥିବା ପିଲା ବା CT କରିଥିବା ପିଲା ଏଥିରେ ଆପ୍ଲାଏ କରିପାରିବେ। ତା ସହିତ ଯେଉଁମାନେ ପୋଷ୍ଟ ଗ୍ରାଜୁଏଟ୍ କରିଛନ୍ତି କିମ୍ବା ଗ୍ରାଜୁଏଟ୍ ଅଛନ୍ତି, ସେମାନେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ, କାରଣ ଏଇଟା ଆପଣଙ୍କର ଗୋଟିଏ ପ୍ରାଇଭେଟ୍ ଟିଚର ମାନେ କଲେଜ, ସରି, ସ୍କୁଲରେ କି ଭେକେନ୍ସିଟି ରହୁଛି। ତେଣୁ ଆପଣମାନେ ଏଥିରେ କି ଆପ୍ଲାଏ କରିପାରିବେ। ସେଠାରେ କି ମେନସନ୍ କରାଯାଇଛି, ପୋଷ୍ଟ ଗ୍ରାଜୁଏଟ୍ କିମ୍ବା ଗ୍ରାଜୁଏଟ୍ ମାନେ ପିଲା ମଧ୍ୟ ଏଥିରେ କି ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି GLA, ଯେଉଁଟାକି ଗେଷ୍ଟ ଲାବୋରେଟୋରୀ ଆସିଷ୍ଟାଣ୍ଟ ଯେଉଁଟାକି ରହୁଛି। ଦେଖନ୍ତୁ, ଏଥିରେ କି BSc ତା ସହିତ PCM ଆପଣମାନେ ଏଥିରେ କି କରିଥିବା ଆବଶ୍ୟକ। ନେକ୍ସଟ ଯେଉଁ ଭେକେନ୍ସିଟି ରହିଛି PET। ଦେଖନ୍ତୁ, PET teacher ପାଇଁ BPEd କରିଥିବା ଦରକାର। ଡାଟା ଏଣ୍ଟ୍ରି ଅପରେଟର ପୋଷ୍ଟ ପାଇଁ ଗ୍ରାଜୁଏଟ୍ ତା ସହିତ PGDCA କରିଥିବେ। ହଷ୍ଟେଲ ୱାର୍ଡେନ୍ ପାଇଁ +2 in any stream, arts, science କିମ୍ବା କମର୍ସ, ଯେକୌଣସି ଷ୍ଟ୍ରିମ୍ରେ ଯଦି ଅଛନ୍ତି, ଏଥିରେ ଏଲିଜିବଲ୍ ହୋଇପାରିବେ। ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ ଗ୍ରାଜୁଏଟ୍ ୱିଥ୍ ଟାଲି, ଟାଲିଟା ଆପଣମାନେ ମଷ୍ଟ ଆପଣଙ୍କର ରହିଥିବା ଦରକାର। କୁକ୍ ପାଇଁ ସେମିତି 10th pass ରହୁଛି। ଡ୍ରାଇଭର ପୋଷ୍ଟ ପାଇଁ DL with experience, ଯେଉଁମାନେ ଡ୍ରାଇଭିଂ ମାନେ ଶିଖିଛନ୍ତି ବା DL ଯେଉଁମାନଙ୍କ ପାଖରେ ଅଛି, ଯେଉଁଟାକି ଯେମିତିକି କାର୍ ଡ୍ରାଇଭିଂ କରିପାରୁଥିବେ ବା ବସ୍ ଡ୍ରାଇଭିଂ କରିପାରୁଥିବେ, ତ ସେଇଭଳି ଆପଣଙ୍କର DL ଆପଣଙ୍କ ପାଖରେ ରହିଥିବ, ତା ସହିତ ଡ୍ରାଇଭିଂର ଏକ୍ସପିରିଏନ୍ସ ମଧ୍ୟ ରହିଥିବା ଦରକାର। ପିଅନ୍ ପୋଷ୍ଟ ପାଇଁ ସେମିତି 10th pass ରହିଛି ଯୋଗ୍ୟତା। ଯଦି 10th pass ଯୋଗ୍ୟତା ଅଛି, ଦେନ୍ ପିଅନ୍ରେ କି ଆପ୍ଲାଏ କରିପାରିବେ। ନେକ୍ସଟ ଯେଉଁ ରହୁଛି ସ୍ୟାଲେରୀ। ତ ଫ୍ରେଣ୍ଡ, ସ୍ୟାଲେରୀ ଅପ୍ ଟୁ 8,000ରୁ 35,000 ଭିତରେ ପର୍ ମନ୍ଥ ସ୍ୟାଲେରୀ ମିଳିବ। ନେକ୍ସଟ ହେଉଛି ଏଜ୍ ଲିମିଟ୍। ଏଜ୍ ଲିମିଟ୍ 18ରୁ 62 ଭିତରେ ଏଥିରେ କି ଯଦି ଏଜ୍ ଅଛି, ଦେନ୍ ଏଥିରେ ଏଲିଜିବଲ୍ ହୋଇପାରିବେ ବା ଆପ୍ଲାଏ କରିପାରିବେ। ନେକ୍ସଟ ଯେଉଁ ଆପଣଙ୍କର ରହୁଛି ପ୍ରୋସେସ୍, ଯେମିତିକି ସିଲେକ୍ସନ୍ ପ୍ରୋସେସ୍ ରହୁଛି। ସିଲେକ୍ସନ୍ ପ୍ରୋସେସ୍ ଇଣ୍ଟରଭ୍ୟୁ ହେବ, କ୍ୟାରିୟର ମାର୍କ ଦେଖାଯିବ, ଏକ୍ସପିରିଏନ୍ସ, ତା ସହିତ ଡକୁମେଣ୍ଟ ଭେରିଫିକେସନ୍ କରିକି ଆପଣଙ୍କୁ ସିଲେକ୍ସନ୍ କରାଯିବ। ତ ନେକ୍ସଟ ରହୁଛି ଆପ୍ଲିକେସନ୍ ଫିସ୍। ତ ଫ୍ରେଣ୍ଡ ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ କଥା ଯଦି ଆମେ ଦେଖିବା, ତାହେଲେ ଗେଷ୍ଟ ଫ୍ୟାକଲ୍ଟି ଯେଉଁ ପୋଷ୍ଟଟି ରହୁଛି ବା ଗେଷ୍ଟ ଫ୍ୟାକଲ୍ଟି ଯେଉଁ ପଦବୀଟି ରହିଛି, ସେଥିରେ ଅଲ୍ କ୍ୟାଟେଗୋରୀ ପାଇଁ, ସରି, ଅଲ୍ ମାନେ ରହିଛି ଯେମିତିକି 500 ଟଙ୍କା ରହୁଛି। ଯେଉଁମାନେ SC ST 250 ଟଙ୍କା, ମାନେ 250 ଟଙ୍କା SC STକି ଛାଡ଼ିଦେଲେ ଅଦର ଯେତିକି ଅଲ୍ କ୍ୟାଟେଗୋରୀ ରହିଛନ୍ତି, ସେମାନଙ୍କ ପାଇଁ 500 ଟଙ୍କା ଚାଲାଣ ରହୁଛି, ଯେଉଁଟାକି ଗେଷ୍ଟ ଫ୍ୟାକଲ୍ଟି ପାଇଁ। ଅଦର ଯେତିକି ପୋଷ୍ଟ ରହୁଛି, ଗେଷ୍ଟ ଫ୍ୟାକଲ୍ଟିକୁ ଛାଡ଼ିଦେଲେ ଅଦର ଯେତିକି ଗୁଡ଼ିଏ ପୋଷ୍ଟ ରହୁଛି, ନୋ ଫିସ୍, କୌଣସି ପ୍ରକାର ଆପ୍ଲିକେସନ୍ ଚାର୍ଜେସ୍ ଆପଣଙ୍କୁ ପଡ଼ିବ ନାହିଁ for all category, SC, ST, OBC କିମ୍ବା କୌଣସି ପ୍ରକାର ସ୍ପେଶିଆଲ କ୍ୟାଟେଗୋରୀ, ଯେମିତିକି ଆପଣମାନେ ହ୍ୟାଣ୍ଡିକ୍ୟାପ୍ ଇତ୍ୟାଦି ଅଛନ୍ତି, ସମସ୍ତଙ୍କ ପାଇଁ ଏଥିରେ କି ମାଗଣା ଆବେଦନ ରହିଛି। ଆପ୍ଲାଇର ମୋଡ଼ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ, ଯେଉଁଟାକି ବାଇ ମେଲ୍ ଥ୍ରୋରେ ହିଁ ଏଥିରେ କି ଆପ୍ଲାଏ କରିପାରିବେ। ତ ନେକ୍ସଟ ରହୁଛି ରିକ୍ୱାର୍ଡ଼ ଡକୁମେଣ୍ଟସ୍। କ'ଣ ସବୁ ଡକୁମେଣ୍ଟ ଦରକାର ହେବ? All educational qualification certificate and marksheet, resume ଦରକାର ହେବ, caste certificate, recent two colour passport ସାଇଜ୍ର photograph, active mail and mobile, Aadhaar card, experience। ତ ଏଇଭଳି ଆପଣଙ୍କର ସବୁ ଡକୁମେଣ୍ଟକୁ ଦେଇକି ଆପ୍ଲାଏ କରିବା ପାଇଁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମ ଯେଉଁ ଭେକେନ୍ସିଟି ରହିଛି ଦ କୋଶଳ ସ୍କୁଲ। ଦେଖନ୍ତୁ, ଏଥିରେ କି ରହୁଛି an English medium residential public school, ଯେଉଁଟାକି ଇଂଲିଶ ମିଡ଼ିୟମ୍ ସ୍କୁଲ ରହୁଛି। CBSE ପ୍ୟାଟର୍ନରେ କି ଆପଣଙ୍କର ସ୍କୁଲଟି ରହୁଛି। Required for the following teaching and non teaching staff। ତ ଏଥିରେ ରହୁଛି PGT, ଦେନ୍ ରହୁଛି TGT, PRT, then pre primary teacher, PET, data entry operator, office assistant, then accountant ରହୁଛି, ସୁଇପର, ହଷ୍ଟେଲ ୱାର୍ଡେନ୍। ତ ଏଇଭଳି ଭାବରେ ଅନେକ ଗୁଡ଼ିଏ ପୋଷ୍ଟ ରଖି ଭେକେନ୍ସି ରହୁଛି। ତ ଏଠାରେ ଆପଣମାନେ ଚେକ୍ ଆଉଟ୍ କରିପାରିବେ। ସିକ୍ୟୁରିଟି ଗାର୍ଡ଼ ଭଳି ପଦବୀ ଏଥିରେ ରହୁଛି। ତ ଦେଖନ୍ତୁ, ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟା ମୁଁ ଆପଣମାନଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେବି, ସେଇଠୁ ହିଁ ପାଇପାରିବେ। ତ କେମିତି କ'ଣ ଆପ୍ଲାଏ କରିବେ, ଏଠାରେ କି ଆପ୍ଲାଏର ପ୍ରୋସେସ୍ ଦିଆହେଇଛି, ଆପଣମାନେ ଏଥିରେ କି ଆପ୍ଲାଏ କରିପାରିବେ। ଏଠାରେ କି ଆପଣଙ୍କର ମେଲ୍ ID ଦିଆହେଇଛି, ମୋବାଇଲ୍ ନମ୍ବର ଇତ୍ୟାଦି ଦିଆହେଇଛି। ତ ଏଇ ଯେଉଁ ଆଇଡ଼ିରେ ହିଁ ମେଲ୍ ID, mobile ନମ୍ବରରେ କି ଆପଣଙ୍କର ରିଜ୍ୟୁମ୍ ଗୁଡ଼ିକୁ ପଠାଇବା ପାଇଁ ପଡ଼ିବ। ତ ଏଠାରେ କି ଆପଣଙ୍କର ପଠାଇବା ପାଇଁ ମଧ୍ୟ ମେଲ୍ ID ଦିଆହେଇଛି, ତ ଏଥିରେ ପଠାଇ ପାରିବେ। ଦେଖନ୍ତୁ, ମୁଁ ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆମ ଟେଲିଗ୍ରାମ ଚ୍ୟାନେଲ୍ ଦେଇଦେବି, ସେଇଠି ହିଁ ପାଇପାରିବେ ସବୁ ଗୁଡ଼ିକ। ସୋ ଫ୍ରେଣ୍ଡ, ନେକ୍ସଟ ଯେଉଁ ଭେକେନ୍ସିଟି ଆସିଛି, Office of the Principal, Jharsuguda Engineering School, Jharsuguda ରହୁଛି, ଯେଉଁଥିରେ ୱାଲ୍କ ଇନ୍ ଇଣ୍ଟରଭ୍ୟୁ ରହୁଛି for the engagement of guest faculty and guest lab assistant। ତ ଏଥିରେ ଦେଖନ୍ତୁ, ଗେଷ୍ଟ ଫ୍ୟାକଲ୍ଟି ଏଥିରେ କି ବିଭିନ୍ନ ପ୍ରକାର ସବଜେକ୍ଟ ବା ଡିସିପ୍ଲିନ୍ ନେଇକି ରହୁଛି। ଯେମିତିକି ରହିଛି ଗେଷ୍ଟ ଫ୍ୟାକଲ୍ଟି କେମିଷ୍ଟ୍ରି ରହୁଛି, ଆଉ ଲାବ୍ ଆସିଷ୍ଟାଣ୍ଟ ଯେଉଁ ରହୁଛି, ତ ସେଇଥିରେ କି ଦେଖନ୍ତୁ civil, electrical, mechanical, then chemistry ଆଉ ଫିଜିକ୍ସରେ କି ଲାବ୍ ଆସିଷ୍ଟାଣ୍ଟ ଭଳି ଏଥିରେ କି ପଦବୀ ରହିଛି। ଇଣ୍ଟରଭ୍ୟୁର ଡେଟ୍ ରହୁଛି 1/2/2025, 11ଟା ଏମ୍ରେ ହିଁ ଇଣ୍ଟରଭ୍ୟୁ ହେବ। ତ ଏଇଭଳି ଭାବରେ ଆପଣଙ୍କର ରହୁଛି। ଇଣ୍ଟରଭ୍ୟୁ ସମୟରେ ସବୁ ଅରିଜିନାଲ୍ ଡକୁମେଣ୍ଟକୁ ନେଇକି ଆପଣଙ୍କୁ ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ନେକ୍ସଟ ଯେଉଁ ଭେକେନ୍ସିଟି ରହିଛି friends, job vacancy in Euro Kids। ତ ଏଇଟା ଯେଉଁ ଆପଣଙ୍କର ରହୁଛି, ଇଣ୍ଟରଭ୍ୟୁର ଡେଟ୍ଟି ରହୁଛି 25ରୁ 27 ଜାନୁଆରୀ 2024। ପ୍ଲେସ୍ ଯେଉଁ ରହୁଛି କ୍ଲିମ୍ସ ପ୍ଲେସ୍, ଗ୍ରାଉଣ୍ଡ ଫ୍ଲୋର୍ ଅଫିସ୍। ତ ଏଟା ଆପଣମାନେ ଦେଖିପାରୁଥିବେ, ବମିଖାଲ ରହୁଛି। ଏଥିରେ କଣ୍ଟାକ୍ଟ ଡିଟେଲ୍ସ ମଧ୍ୟ ଦିଆଯାଇଥାଏ, ଏଥିରେ ଚାହିଁଲେ କଣ୍ଟାକ୍ଟ କରିପାରିବେ। ପ୍ରି ପ୍ରାଇମେରୀ ଟିଚର ପାଇଁ ପୋଷ୍ଟ ଗୁଡ଼ିକ ରହୁଛି। ତ ଏଥିରେ କ୍ୱାଲିଫିକେସନ୍ ଇତ୍ୟାଦି ରହିଛି, ତ ଆପଣମାନେ ଏଗୁଡ଼ିକୁ ଚେକ୍ ଆଉଟ୍ କରିପାରିବେ। ଦେଖନ୍ତୁ, ରହୁଛି ୟୁରୋ କିଡ୍ସ, ଯେଉଁଟାକି ରହୁଛି ନୟାପଲ୍ଲୀ, ଭୁବନେଶ୍ୱର ରହୁଛି। ତ ଏଭଳି ଏଇ ଯେଉଁ ଆଡ୍ରେସ୍ରେ ହିଁ ଯାଇକି ଆପଣଙ୍କୁ ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ଏଠାରେ କି ଡିଟେଲ୍ସ ଦିଆଯାଇଛି। I Hope ଆପଣମାନେ ସବୁ କିଛି ବୁଝିପାରିଥିବେ।
ଫ୍ରେଣ୍ଡସ୍, ଦେଖନ୍ତୁ, ନେକ୍ସଟ ଯେଉଁ ଭେକେନ୍ସିଟି ଆସିଛି ପୂର୍ଣ୍ଣଚନ୍ଦ୍ର ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନ୍, ଯେଉଁଥିରେ PGT post ରହୁଛି ବା ପୋଷ୍ଟ ଗ୍ରାଜୁଏଟ୍ ଟିଚର ରହୁଛି। ନେକ୍ସଟ ରହୁଛି TGT। ଦେଖନ୍ତୁ, ପିଜିଟିରେ ରହୁଛି ସାଇନ୍ସ ସବଜେକ୍ଟ ରହୁଛି physics, chemistry, mathematics, botany and zoology and IT। Arts subject ସେମିତି ରହୁଛି English, Odia, Hindi, Sanskrit, political science, history, economics, education, logic, home science and geography। Next ରହୁଛି କମର୍ସ। କମର୍ସ ପାଇଁ ସେମିତି ରହୁଛି accountancy, cost accountancy, business mathematics and statistics। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ରହୁଛି। ଦେଖନ୍ତୁ, ଯେଉଁ PGT post ଗୁଡ଼ିକ ରହୁଛି, ଆପଣମାନେ ଯଦି ପୋଷ୍ଟ ଗ୍ରାଜୁଏଟ୍ ଅଛନ୍ତି ଏଇସବୁ ସବଜେକ୍ଟରେ, ଦେନ୍ ଆପଣମାନେ ଆପ୍ଲାଏ କରିପାରିବେ। ଇନ୍ କେସ୍ ଯଦି BEd କିମ୍ବା MEd candidate ଯଦି ନ ମିଳିଲେ, ଦେନ୍ ଆପଣମାନଙ୍କୁ ହିଁ ପ୍ରିଫରେନ୍ସ ଦିଆଯିବ। PGT ପାଇଁ ଯେଉଁ ସାଇନ୍ସ ରହିଛି, ସେଥିରେ କି 9 ଫେବୃଆରୀ ହିଁ ଇଣ୍ଟରଭ୍ୟୁ ହେବ। ଆର୍ଟ୍ସରେ ମଧ୍ୟ ସେଇ 9 ଫେବୃଆରୀ ସଣ୍ଡେରେ କି ଇଣ୍ଟରଭ୍ୟୁ ହେବ। ଦେନ୍ କମର୍ସରେ ମଧ୍ୟ ସେଇ 9 ଫେବୃଆରୀରେ କି ଇଣ୍ଟରଭ୍ୟୁ ହେବ। TGT ପାଇଁ ସେମିତି ରହିଛି, 16 ଫେବୃଆରୀ 2025ରେ ହିଁ ଇଣ୍ଟରଭ୍ୟୁ ଏଥିରେ କି ହେବ। ଦେଖନ୍ତୁ, ଟିଜିଟିରେ ଏଇସବୁ ସବଜେକ୍ଟ ରହୁଛି ଯେମିତିକି Odia, Hindi, Sanskrit, English, math, science, history, geography, lab demonstrator ଏଇଭଳି ଭାବରେ ରହୁଛି। ନେକ୍ସଟ ଯେଉଁ ଆପଣଙ୍କର ରହୁଛି ନନ୍ ଟିଚିଂ ପୋଷ୍ଟ, ଯେମିତିକି ଆକାଉଣ୍ଟାଣ୍ଟ ଯେଉଁ ରହୁଛି, 18 ଫେବୃଆରୀରେ କି ରହୁଛି ଇଣ୍ଟରଭ୍ୟୁ। ୱାର୍ଡେନ୍ ରହୁଛି ବୋଥ୍ ବଏଜ୍ ଆଣ୍ଡ ଗାର୍ଲସ ପାଇଁ, ଯେଉଁଥିରେ ଏନି ଗ୍ରାଜୁଏଟ୍। ଦେଖନ୍ତୁ, ଏଥିରେ କି 16 ଫେବୃଆରୀ 2025ରେ ହିଁ ଇଣ୍ଟରଭ୍ୟୁ ହେବ। ଦେନ୍ କୁକ୍ରେ ରହୁଛି ବା ଆସିଷ୍ଟାଣ୍ଟ କୁକ୍ରେ କି ଏଥିରେ କି 16 ଫେବୃଆରୀ ହିଁ ଇଣ୍ଟରଭ୍ୟୁ ରହୁଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତ ଏଠାରେ କି ଯେଉଁ ମେଲ୍ ID ଦିଆଅଛି, ଏଇଥିରେ ହିଁ ଆପଣଙ୍କର ସବୁ ଡକ୍ୟୁମେଣ୍ଟ ବା ରିଜ୍ୟୁମ୍କୁ ପଠାଇବା ପାଇଁ ପଡ଼ିବ, ଯେଉଁଟାକି 3/2/2025 ପୂର୍ବରୁ। ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଗୁଡ଼ିକୁ ସର୍ଟଲିଷ୍ଟେଡ୍ କରିସାରିଲା ପରେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ସର୍ଟଲିଷ୍ଟେଡ୍ ହେବେ, ସେମାନଙ୍କୁ ଆପଣଙ୍କର ଇଣ୍ଟରଭ୍ୟୁ ପାଇଁ ଡକାଯିବ। ତେଣୁ କରିକି ଆପଣମାନେ ଏଥିରେ କି କଣ୍ଟାକ୍ଟ କରିପାରିବେ। ନେକ୍ସଟ ଯେଉଁ ଭେକେନ୍ସିଟି ଆସିଛି friends, Biju Patnaik University of Technology Odisha, ଯେଉଁଟାକି ରାଉରକେଲା ରହୁଛି। ଦେଖନ୍ତୁ, ଏଥିରେ କି ରହୁଛି walk in interview for the post of guest faculty। ତ ଏଥିରେ କି both UG and PG courses ପାଇଁ ଏଥିରେ କି ଭେକେନ୍ସି ରହୁଛି। ତ ଏଥିରେ କି ବିଭିନ୍ନ ପ୍ରକାର ସବଜେକ୍ଟ ରହୁଛି, ଯେମିତିକି mathematics, organisational behaviour, English, physics, chemistry। ତ ଏଥିରେ କି ଇଣ୍ଟରଭ୍ୟୁର ଡେଟ୍ ରହୁଛି 7ରୁ 12 ତାରିଖ ପର୍ଯ୍ୟନ୍ତ ଏଥିରେ ଇଣ୍ଟରଭ୍ୟୁର ଡେଟ୍ ରହୁଛି। ତ ଏଠାରେ ଇଞ୍ଜିନିୟରିଂ ସବଜେକ୍ଟ ପାଇଁ ମଧ୍ୟ ଭେକେନ୍ସି ରହୁଛି। ତ ଏଗୁଡ଼ିକୁ ଆପଣମାନେ ଚେକ୍ ଆଉଟ୍ କରିପାରିବେ। ଦେଖନ୍ତୁ, ଯେତେ ଗୁଡ଼ିଏ ଆପଣମାନଙ୍କୁ ମୁଁ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକ ଦେଖେଇଲି, ତ ସେଗୁଡ଼ିକ ଆମ ଟେଲିଗ୍ରାମ ଚ୍ୟାନେଲରୁ ହିଁ ଆପଣମାନେ ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲରେ ପାଖାପାଖି 1600 ପ୍ଲସ୍ ମାନେ ଆପଣଙ୍କର ପିଲା ଯୋଡ଼ି ହେଇସାରିଛନ୍ତି। ତେଣୁ ଆପଣମାନେ ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନିଂ କରିନାହାନ୍ତି, ଭିଡ଼ିଓ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଆପଣମାନେ ସେଇଠୁ ହିଁ ଜଏନିଂ କରିଯିବେ। ଦେଲେ ପ୍ରତ୍ୟେକ ଦିନ ଯେଉଁ ଭିଡ଼ିଓ ଅପଲୋଡ଼ ହେଉଛି, ଏଭଳି ଭାବରେ ବିଭିନ୍ନ ପ୍ରକାର school, college, university, then other ଯେମିତିକି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ହେଉ, ପ୍ରାଇଭେଟ୍ ଜବ୍, ତ ସବୁ ପ୍ରକାର ଜବ୍ର କି ଅପଡ଼େଟ୍, ଯେଉଁଟାକି ଜେନ୍ୟୁନ୍ ଇନଫର୍ମେସନ୍ ହିଁ ପ୍ରୋଭାଇଡ଼ କରାଯାଏ। ତେଣୁ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ କି ଦୟାକରି ଜଏନିଂ କରିଯାଆନ୍ତୁ। ସେଇଠୁ ହିଁ ଆପଣମାନେ ସବୁ ପ୍ରକାର ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକୁ ପାଇପାରିବେ। I Hope ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଗକୁ ଏଭଳି ଭାବରେ ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇବା ପାଇଁ। Thank you watching for this video.